ଜୟ ଜଗନ୍ନାଥ। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାର ଉପଲକ୍ଷରେ ବହୁତ ସଂଖ୍ୟାରେ ଭକ୍ତମାନେ ଆସିକି ପୁରୀର ବିଭିନ୍ନ ଜାଗାରେ ଯେତେ ବି ଆମର ପୁଷ୍କରିଣୀ ଅଛନ୍ତି, ସମୁଦ୍ର କୂଳରେ ସବୁ ଜାଗାରେ ଡଙ୍ଗା ଭସା କରିବେ। ତାପରେ ଆସିକି ଶ୍ରୀମନ୍ଦିରରେ ଦର୍ଶନ କରିବେ। ଆଉ ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ପୁରୀ ପୁଲିସ ଓ ପ୍ରଶାସନ ତରଫରୁ କରାହେଇଛି। ଆମର ଯୋଉ ଭକ୍ତମାନଙ୍କର ଶୃଙ୍ଖଳିତ ଧାଡ଼ି ବ୍ୟବସ୍ଥା କରାହେଇଥିଲା, ତାକୁ ଆହୁରି ସୁଦୃଢ଼ କରାହେଇଛି। ସେଠି ଆହୁରି ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆଉ ଆମେ ସମୁଦ୍ର କୂଳରେ ମଧ୍ୟ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛୁ। ସେଠି ଆମର ରାତିରେ ଆମର ଲାଇଟିଂ ଆରେଞ୍ଜମେଣ୍ଟ ରହିବ। ସମୁଦ୍ର କୂଳରେ ପାଖାପାଖି 370 ଲାଇଫ ଗାର୍ଡକୁ ଡିପ୍ଲୟ କରାହେଇଛି ପ୍ରଶାସନ ତରଫରୁ और ସେମାନଙ୍କୁ ସେକ୍ଟରରେ ଡିଭାଇଡ କରିକି ଫାୟାର और ପୁଲିସ ତରଫରୁ ସେମାନଙ୍କୁ ବ୍ରିଫିଂ କରାହେଇଛି। ଲାଇଟିଂ ବ୍ୟବସ୍ଥା ପୁଲିସ ମଧ୍ୟ ରଖିବ। ସେଠି ମୋର୍ଚ୍ଚା ବନା ହେଇଛି ଅବଜରଭେସନ କରିବା ପାଇଁ और ଲାଇଫ ସେଭିଂ କରିବା ପାଇଁ, ରେସ୍କ୍ୟୁ କରିବା ପାଇଁ ସବୁ ପ୍ରକାର ଉପକରଣ ସେଠି ରଖାଯିବ। ଓଡ୍ରାଫର ଦୁଇଟି ଟିମ୍ ଆସିକି ସେଠି ମୁତୟନ ହେଇକି ରହିବେ, ଯେମିତିକି କୌଣସି ଭକ୍ତକୁ କୌଣସି ପ୍ରକାରର ଅସୁବିଧା ହବନି କି ସେମାନଙ୍କ ସୁରକ୍ଷା ଆମେ ଠିକ ଭାବରେ ଏନ୍ସୋର କରିପାରିବୁ। ସେଇ ସବୁ ପ୍ରକାର ବ୍ୟବସ୍ଥା। ଟୋଟାଲ ଯଦି ଆମେ ଦେଖିବା, ପୁରୀରେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପାଖାପାଖି 45 ପ୍ଲାଟୁନ ର ଆରେଞ୍ଜମେଣ୍ଟ ରହିବ। ତା ସହିତ ଆମର ଅନ୍ୟ କେତେଟା ଜାଗା ଅଛନ୍ତି, ଯେମିତିକି ଚନ୍ଦ୍ରଭାଗା, କୋଣାର୍କ, ପୀର ଜାହାନିଆ, ବାଲିଚଣ୍ଡୀ, ସବୁ ଜାଗାରେ ଆମର ଆରେଞ୍ଜମେଣ୍ଟ କରାହେଇଛି। କ୍ରାଉଡିଂ କୋ ପର୍ଯ୍ୟନ୍ତ ଯାଉଛି, ସେ ଅନୁସାର ବ୍ୟାରିକେଡ ଏକ୍ସଟେଣ୍ଡ ଯାହା ଆମର ପ୍ଲାନ୍ ଥିଲା, ସେ ପର୍ଯ୍ୟନ୍ତ ବ୍ୟାରିକେଡ ଏକ୍ସଟେନସନ କରାହେଇଛି। ଆଉ ଆମେ ଚେଷ୍ଟା କରୁଛୁ ବ୍ୟାରିକେଡରେ ମଧ୍ୟ ଆମେ ଲେନିଂ କରିଛୁ, ସୋ that କି କ୍ରାଉଡକୁ ଭଲ ରେଗୁଲେସନ କରାଯାଇ ପାରିବ। ସବୁ ବ୍ୟାରିକେଡକୁ ଷ୍ଟ୍ରେନ୍ଥନିଂ କରାହେଇଛି। ଆଜି ରାତି ଆମର ଗୋଟେ ଭଜନ ସନ୍ଧ୍ୟା ମଧ୍ୟ ହୁଏ ଏମଆର ମଠ ଚକଡ଼ାରେ, ତା ପାଇଁ ଆରେଞ୍ଜମେଣ୍ଟ କରାହେଇଛି। ଆଉ ରାତିଠୁ ଆମର ଅଫିସର୍ସ, ଷ୍ଟାଫ ସମସ୍ତେ ଆଲର୍ଟ ରହିବେ। ଆମେ ଏନ୍ସୋର କରିବୁ ଡଙ୍ଗା ଭସା କଲା ପରେ ସବୁ ଭକ୍ତମାନେ ଆସିକି ଦର୍ଶନ କରିକି ଫେରିକି ଯାଇପାରିବେ।
ସିଷ୍ଟମ କେମିତି ରହିବ ସାର୍?
ଟ୍ରାଫିକ ପାଇଁ ଆମର ଯୋଉ ପାର୍କିଂ ଥିଲା, ସେଇ ପାର୍କିଂ ଆମେ ବ୍ୟବହାର କରିବୁ। ଆଉ ସେଠି ସବୁ ପାର୍କିଂରେ ଆମର ଷ୍ଟାଫ ଦିଆହେଇଛି। ୟା ସହିତ ଆମର ସିନିୟର ଅଫିସର୍ସ ଅଛନ୍ତି, ଯୋଉ କି ଅବଜର୍ଭ କରୁଛନ୍ତି। ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ ଛକରେ ଆମର ଷ୍ଟାଫ ରହିବେ। ଆଉ ମେନଲି ସି ବିଚ୍ ରୋଡକୁ ତାକୁ ଦିଗବାରେଣୀରୁ ନେଇକି ଯାତ୍ରିକା ପର୍ଯ୍ୟନ୍ତ ନୋ ଭେଇକିଲ ଜୋନ୍ କରାହେଇଛି। ସେଠି ଯଦି କିଛି ଆମର ଟୁରିଷ୍ଟ ରହୁଛନ୍ତି, ସେମାନଙ୍କ ପାଇଁ ଆମେ ମାନେ ବ୍ୟବସ୍ଥା କରିଛୁ କି ସେମାନେ ସୁବିଧା ସେ ଯାଇପାରିବେ। ଆରଟିଓ ସାଙ୍ଗରେ କଥା କରିକି ଆମେ ତାଙ୍କ ପାଇଁ ପବ୍ଲିକ ଟ୍ରାନ୍ସପୋର୍ଟ କିଛି ଡେଡିକେଟେଡ। ଆଉ ବଡ଼ଦାଣ୍ଡରେ ଯଦି ଆମେ ଦେଖିବା, ଆମର ଦରକାର ପଡ଼ିବ ଯଦି ଆମେ ମେଡିକାଲ ଛକରୁ ଟ୍ରାଫିକକୁ ଡାଇଭର୍ଟ କରିବୁ। ଆମେ ଅବଜର୍ଭ କରିବୁ କି କୋ ପର୍ଯ୍ୟନ୍ତ ଟ୍ରାଫିକ ସେଫଲି ଆମେ ଚଲାଇ ପାରିବୁ। ଆଉ ଯେତେବେଳେ ଦରକାର ପଡ଼ିବ, କ୍ରାଉଡ ମେନଲି ଫାର୍ଷ୍ଟ ହାଫରେ ଟିକେ ଯେତେବେଳେ ସ୍ୱେଲ୍ ହେଇଯାଉଛି, ବଢି ଯାଉଛି, ସେ ସମୟରେ ଦରକାର ପଡ଼ିଲେ ତ ଆମେ ମେଡିକାଲ ଛକରୁ ତାକୁ ଡାଇଭର୍ଜନ କରିବୁ। ଯୋଉ ବାଇକ୍ ସବୁ ଆସୁଛନ୍ତି, ଗାଡ଼ି ସବୁ ଆସୁଛନ୍ତି, ତାଙ୍କର ଡାଇଭର୍ଜନ ପ୍ଲାନ୍ ସବୁ ଆମ ତରଫରୁ କରାହେଇଛି।
ମେଡିକାଲ ଛକରୁ ନୋ ଭେଇକିଲ ଜୋନ୍ ନା ମାର୍କେଟ ଛକରୁ ଖାଲି?
ଆମେ ମର୍ଣ୍ଣିଂରେ ମାର୍କେଟ ଛକ ଆମର ଯୋଉ ବ୍ୟାରିକେଡ ହେଇଛି, ହଁ, ସେଇ ପର୍ଯ୍ୟନ୍ତ ଆମେ ଟ୍ରାଫିକକୁ ଚଲାଇବାକୁ ଚେଷ୍ଟା କରିବୁ। ଯେତେବେଳେ ଭିଡ଼ ହେଇଗଲେ ଆମେ ମାର୍କେଟ ମେଡିକାଲ ଛକରୁ ତାକୁ ଡାଇଭର୍ଟ କରିବୁ।